ପୁରୀର ସ୍ୱର୍ଗଦ୍ୱାର ମହାଶ୍ମଶାନରେ ଶବଦାହ କରିବା ନିମନ୍ତେ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି 3000 ଟଙ୍କା। ମାତ୍ର ସ୍ୱର୍ଗଦ୍ୱାର ବିକାଶ ନାମରେ ସରକାରଙ୍କ ସହାୟତା ଅର୍ଥରୁ ସ୍ୱର୍ଗଦ୍ୱାର ବିକାଶ କମିଟି ନେଇଯାଉଛି ପ୍ରାୟ 800 ଟଙ୍କା। ଶବଦାହ ନିମନ୍ତେ ସହାୟତା ଦେଉଥିବା ରାଜ୍ୟ ସରକାର ସ୍ୱର୍ଗଦ୍ୱାରର ବିକାଶ ପାଇଁ ଅର୍ଥ ଯୋଗାଇ ପାରୁନାହାନ୍ତି ଓ ସ୍ୱର୍ଗଦ୍ୱାରର ବିକାଶ କେବଳ ଗରିବ ମୁର୍ଦ୍ଦାରଙ୍କ ଦ୍ୱାରା କରାଯାଉଛି ବୋଲି ଏକ ଅଜବ ବାର୍ତ୍ତା ଏବେ ରାଜ୍ୟର ସୀମା ସରହଦ ଟପି ବାହାରେ ମଧ୍ୟ ବ୍ୟାପିବାରେ ଲାଗିଛି। ବିଭିନ୍ନ ଗଣମାଧ୍ୟମରେ ସ୍ୱର୍ଗଦ୍ୱାରରେ ବ୍ୟାପକ ଦୁର୍ନୀତି ହେଉଥିବା ସମ୍ପର୍କରେ ଖବର ପ୍ରକାଶ ପାଇବାରେ ପୁରୀ ସହରର କିଛି ସଚେତନ ନାଗରିକଙ୍କ ପ୍ରଚେଷ୍ଟାରେ ଗଠିତ ହୋଇଛି ସ୍ୱର୍ଗଦ୍ୱାର ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। କମିଟିର ପ୍ରଥମ ବୈଠକ ରବିବାର ସନ୍ଧ୍ୟାରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଙ୍କ ଆବାହକତ୍ୱରେ ସ୍ଥାନୀୟ ଦୁଦଲା ଧର୍ମଶାଳା ପରିସରରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପଦକ୍ଷେପ ସ୍ୱରୂପ ମିଥ୍ୟାରେ ଫର୍ମ ପୂରଣ କରି ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ ହାତେଇ ନେଇଥିବା ଥିଲାବାଲାଙ୍କ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରାଯିବା, ଅନୁଦାନ ଅର୍ଥରୁ ସମସ୍ତ ପ୍ରକାର ବାଟମାରଣାକୁ ବନ୍ଦ କରାଯିବା, ସ୍ଥାନୀୟ ଇଚ୍ଛୁକ ସମାଜସେବୀଙ୍କୁ ସ୍ୱର୍ଗଦ୍ୱାର ପରିଚାଳନା କମିଟିରେ ସାମିଲ କରାଯିବା ଓ ମହାଶ୍ମଶାନରେ ଗାରିମା ଓ ଶୃଙ୍ଖଳାକୁ ରକ୍ଷା କରାଯିବା ନିମନ୍ତେ ଏକ ଦାବିପତ୍ର ସୋମବାର ଦିନ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ପ୍ରଦାନ କରାଯାଇଛି। ସମସ୍ତ ବିଷୟକୁ ବିଚାର କରି ଜିଲ୍ଲାପାଳ ବର୍ମା ଆସନ୍ତା 7 ଦିନ ମଧ୍ୟରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ଆବାହକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରିବା ପ୍ରତିନିଧି ଦଳରେ ପଣ୍ଡିତ ହରିଶଙ୍କର ମିଶ୍ର, ତ୍ରିଲୋଚନ ଦାସ, ପବିତ୍ର ମୋହନ ଦଳେଇ, ଅନିଲ କୁମାର ସେନାପତି, ସୁଧାଂଶୁ ଜେନା, ଆଦିତ୍ୟ ବାରିକ, ହରିହର ମହାପାତ୍ର, ଅଭ୍ୟୁଦୟ ଦାସ ଓ ଅବିନାଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରୁ ଆଗକୁ ସ୍ୱର୍ଗଦ୍ୱାର ମହାଶ୍ମଶାନର ପରିଚାଳନାକୁ କେନ୍ଦ୍ର କରି ଏକ ବଡ଼ ଧରଣର ଆନ୍ଦୋଳନ ସୃଷ୍ଟି ହେବାର ଆଭାସ ମିଳିଛି।
ଜିଲ୍ଲା ପ୍ରଶାସନ ହାୟ ହାୟ, ଜିଲ୍ଲା ପ୍ରଶାସନ ହାୟ ହାୟ, ସ୍ୱର୍ଗଦ୍ୱାର ସେବା ସମିତି ହାୟ ହାୟ, ସ୍ୱର୍ଗଦ୍ୱାର ସେବା ସମିତି ହାୟ। ହରିଶ୍ଚନ୍ଦ୍ର ଯୋଜନାରୁ ହରିଲୁଟ ନ ହଉ, ହରିଶ୍ଚନ୍ଦ୍ର ଯୋଜନାରୁ ହରିଲୁଟ ନ ହଉ, ଗରିବ ହିତାଧିକାରୀ ତା ନ୍ୟାୟ ପାଉ। ଚଳିବ ନାହିଁ, ଚଳିବ ନାହିଁ।
ଶବଦାହ ନାମରେ ହରିଲୁଟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜିଲ୍ଲାପାଳ ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜିଲ୍ଲାପାଳ ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜିଲ୍ଲାପାଳ ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ। ସୂର୍ଯ୍ୟନାରାୟଣ ରଥ, ସ୍ୱର୍ଗଦ୍ୱାର ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ସଦସ୍ୟ। କାର୍ଯ୍ୟକ୍ରମ ହେଉଛି ଯେ ସ୍ୱର୍ଗଦ୍ୱାରରେ ଗୋଟେ ହରିଲୁଟ ହେଉଛି, ଏ କଥା ସାଧାରଣ ଲୋକ ଉପଲବ୍ଧି କରୁଛନ୍ତି ଏବଂ ସ୍ୱର ଉତ୍ତୋଳନ ମଧ୍ୟ ଆରମ୍ଭ ହୋଇଯାଇଛି। ସ୍ୱର୍ଗଦ୍ୱାରରେ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ଗୋଟେ ହିତାଧିକାରୀ ପାଇଁ ଆସୁଛି, କିନ୍ତୁ ସ୍ୱର୍ଗଦ୍ୱାରରେ ଯେଉଁ ରସିଦ ହିତାଧିକାରୀଙ୍କ ମାନଙ୍କର ଯେଉଁ ପରିଜନ ଆସିଥିଲେ ଯେଉଁ ଦିଆଯାଇଛି, ସେ ରସିଦରେ ତାଳମେଳ ରହୁନାହିଁ। ରସିଦରେ ସ୍ୱତନ୍ତ୍ର ଭାବରେ 3000 ଟଙ୍କାରୁ ଗୋଟିଏ ୱେଲଫେୟାର ଫଣ୍ଡ କରାଯାଇଛି ଏବଂ ଗୋଟେ ଡେଭଲପମେଣ୍ଟ କରାଯାଇଛି। ଡେଭଲପମେଣ୍ଟ ଏବଂ ୱେଲଫେୟାର ଏଇ ଦୁଇ କଥା କହିକିରି ସେମାନେ 800ରୁ ଉର୍ଦ୍ଧ୍ୱ ଟଙ୍କା କାଟି ନେଉଛନ୍ତି, ଯେଉଁ ଟଙ୍କା ହିତାଧିକାରୀ ପାଇବା ପାଇଁ ଯୋଗ୍ୟ। ତେଣୁ ଜିଲ୍ଲା ପ୍ରଶାସନକୁ ଆମେ ତଦନ୍ତ କରିବା ପାଇଁ କହୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ 3000 ଟଙ୍କାକୁ ସମ୍ପୂର୍ଣ୍ଣ ଭାବରେ ହିତାଧିକାରୀ ହିଁ ପାଉ, କାହିଁକିନା ସେଠି ଅନେକ ବ୍ୟତିକ୍ରମ ଦେଖାଦେଇଛି ଯେ ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ସେ ବ୍ରାହ୍ମଣମାନେ ଯେଉଁ ଶବମାନଙ୍କୁ ତାଙ୍କର ପଥଶ୍ରାଦ୍ଧ କରୁଛନ୍ତି, ଆଭରେଜ ଯଦି ଦିନକୁ 80 ପାଖାପାଖି ହୁଏ ତାଙ୍କ ପରିସଂଖ୍ୟାନ ଅନୁସାରେ, ତାହେଲେ ହଜାର ହଜାର ଟଙ୍କା ଆଦାୟ ହେଉଛି, କିନ୍ତୁ ବ୍ରାହ୍ମଣମାନେ ସେଥିରୁ ସମ୍ପୂର୍ଣ୍ଣ ପଇସା ପାଇବା ପାଇଁ ବଞ୍ଚିତ ହେଉଛନ୍ତି ଏବଂ ଯେଉଁ ହିତାଧିକାରୀ ତାଙ୍କର ନିଜସ୍ୱ ବ୍ରାହ୍ମଣ ଆଣୁଛନ୍ତି ସେମାନେ ମଧ୍ୟ ସେ ପଇସା ପାଇବାରୁ ବଞ୍ଚିତ ହେଉଛନ୍ତି। ଆପଣମାନଙ୍କ ସାମ୍ନାରେ ଗୋଟିଏ କଥା ରଖିବି ଯେ ଯେଉଁ ରସିଦ ଇସ୍ୟୁ ହେଉଛି, ଆପଣମାନେ ସ୍ୱର୍ଗଦ୍ୱାରକୁ ଯାଆନ୍ତୁ ଏବଂ ପଚାରନ୍ତୁ ହିତାଧିକାରୀମାନଙ୍କୁ ଯେଉଁମାନେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ। ମୋ ପାଖରେ ଯଦି ଗୋଟିଏ ରସିଦ ଅଛି, ସେଠି ୱେଲଫେୟାର ଫଣ୍ଡ 97 ଟଙ୍କା ଲେଖା ହେଇଛି। ଆଉ ଜଣଙ୍କ ପାଖରେ ଯଦି ଗୋଟେ ରସିଦ ଦେଖିବା, ତାହେଲେ 497 ଟଙ୍କା ଲେଖା ହେଇଛି ଏବଂ ସେଠି ଡେଭଲପମେଣ୍ଟ ଫଣ୍ଡ କ'ଣ? ତେଣୁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଶ୍ନ କରୁଛୁ ଯେ ୱେଲଫେୟାର ଫଣ୍ଡ ଆଉ ଡେଭଲପମେଣ୍ଟ ଫଣ୍ଡ, ଏଇ ଯେଉଁ ଦୁଇଟା ଜିନିଷ ସେ ରସିଦରେ ଲେଖା ହେଉଛି, ସେ ପଇସା କାହାର? ସେ ପଇସା ହିତାଧିକାରୀର, ଗୋଟେ ଗରିବ ଲୋକର, ସେ ଶବ ସଂସ୍କାର ପାଇଁ ଯାଇଛି, ପଇସା ତାର ଦରକାର। ତମେ ଡେଭଲପମେଣ୍ଟ ପାଇଁ କ'ଣ ପଇସା ନେବ? ମାନେ ସବୁଠୁ ଲଜ୍ଜାକର ଘଟଣା ଇଏ। ତେଣୁ ସରକାର ଆକୁ କୌଣସି ପ୍ରକାର ବାହାନା ନ କରିକିରି 3000 ଟଙ୍କା ସିଧାସଳଖ ଭାବରେ ହିତାଧିକାରୀ ପକେଟକୁ ଯାଉ, ସେ ଶବ ସଂସ୍କାର କାମରେ ଲାଗୁ, ବ୍ରାହ୍ମଣମାନେ ପାଆନ୍ତୁ ଏବଂ ଯେଉଁମାନେ ସେଠି ପ୍ରକୃତରେ ଶବ ସଂସ୍କାରରେ ସମ୍ପୃକ୍ତ ରହିଛନ୍ତି, ସହାୟତା କରୁଛନ୍ତି, ସେମାନେ ପାଆନ୍ତୁ। ସରକାର କ'ଣ ପଇସା ନେବେ? Welfare fund, development, what is this? ତେଣୁ ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ କଥା। ୟା ବିରୁଦ୍ଧରେ ଏହି ସ୍ୱର୍ଗଦ୍ୱାର ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଆଗାମୀ ଦିନରେ ଯଦି 7 ଦିନ ଭିତରେ ୟାକୁ ପ୍ରଶାସନ କୌଣସି କଥା ନ ବୁଝେ, ତାହେଲେ ନିଶ୍ଚିତ ଭାବରେ ସ୍ୱର୍ଗଦ୍ୱାରରେ ଏ କ୍ରିୟାନୁଷ୍ଠାନ କମିଟି ଧାରଣାରେ ବସିବ ଏବଂ ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି। କ୍ରିୟାନୁଷ୍ଠାନ କମିଟି ରହିନି, କ୍ରିୟାନୁଷ୍ଠାନ କମିଟି ସୃଷ୍ଟି କରାହେଇଛି କାରଣ ଆଜି ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ସେଇ ଅସନ୍ତୋଷର ଫଳସ୍ୱରୂପ ଆଜି ସ୍ୱର୍ଗଦ୍ୱାର ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଜନ୍ମ ନେଇଛି। ତେଣୁ ଯେଉଁମାନେ ସ୍ୱର୍ଗଦ୍ୱାର ସେବା ସମିତି କରି ସେଠି ଲୁଟୁଛନ୍ତି, ତା ବିରୁଦ୍ଧରେ ପ୍ରଶାସନ ବର୍ତ୍ତମାନ ତାଙ୍କର ତଦନ୍ତ ଆରମ୍ଭ କରନ୍ତୁ। ସ୍ୱର୍ଗଦ୍ୱାର ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଏ ଦିଗରେ ସଜାଗ ରହିବ ଏବଂ ପ୍ରଶାସନକୁ ନିଶ୍ଚିତ ସହଯୋଗ କରିବ। ଏ ଦିଗରେ ତଦନ୍ତ କରି ଏହାର ବ୍ୟବସ୍ଥା କରାଯାଉ ଏବଂ ହିତାଧିକାରୀକି 3000 ଟଙ୍କା ସମ୍ପୂର୍ଣ୍ଣ ଭାବରେ ଦିଆଯାଉ। ଜୟ ଜଗନ୍ନାଥ।
ପବିତ୍ର ମଣ୍ଡଳୀ ସାମାଜିକ କର୍ମୀ।
କ'ଣ କହିପାରିବା?
ନାଇଁ, ସ୍ୱର୍ଗଦ୍ୱାର ଭଳି ପବିତ୍ର ସ୍ଥାନରେ ଯେତେବେଳେ ଦୁର୍ନୀତି ହେଉଛି ବୋଲି ଅଭିଯୋଗ ଆସିଲା, ଆମେମାନେ ହୃଦୟବୋଧ କଲୁ। ତ ଆମେ ଆଜି ଆସିଛୁ କଲେକ୍ଟରକୁ ଆମର ଅଭିଯୋଗ ତାର ତଦନ୍ତ ପାଇଁ ଗୋଟେ ଅଭିଯୋଗ କରିବା ପାଇଁ, କାହିଁକି ମାନ୍ୟବର କଲେକ୍ଟର ଅଛନ୍ତି, ଆମର ତାର ସେ ଯେଉଁ ସେବା ସମିତି ଅଛି ତାର ଚେୟାରମ୍ୟାନ୍ ଅଛନ୍ତି। ଏ କଥା ହେଲା କ'ଣ, ସେ ଯେଉଁ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ନିରୀହ ଲୋକମାନଙ୍କ ପାଇଁକା, ଅସହାୟ ଲୋକମାନଙ୍କ ପାଇଁ ଯେଉଁ ଆସୁଛି ଶବଦାହ ପାଇଁକା ଯେଉଁ ପଇସା, ସେଇଟାର ମିସ୍ ଆପ୍ରୋପ୍ରିଏସନ୍ ହେଉଛି ବୋଲି ଆମେ ଜାଣିବା ପାଇଁ ପାଇଲୁ। କାରଣ ସେ ୱେଲଫେୟାର ଫଣ୍ଡ ଆଉ ଡେଭଲପମେଣ୍ଟ ଫଣ୍ଡ ନାଁରେ ବିଭିନ୍ନ ହାରାହାରି 700 800 ଟଙ୍କା ସେମାନେ ଆଦାୟ କରୁଛନ୍ତି। ଆଉ ସେଇଟା କେଉଁ ବାଟରେ ଖର୍ଚ୍ଚ ହେଉଛି, ସେଇଟା ଜୁଡ଼ିସିଆଲି ଖର୍ଚ୍ଚ ହେଉଛି ନା ନାହିଁ, ସେଇଟା ଆମର ଗୋଟେ ଇସ୍ୟୁ। ଦ୍ୱିତୀୟତଃ, ଯେଉଁ ସର୍ଭିସ୍ ମିଳିବା କଥା ସେଇଟା ସଫିସିଏଣ୍ଟ ଆଉ ଇନ୍ ଟାଇମ୍ ସର୍ଭିସ୍ ମିଳୁଛି ନା ନାହିଁ। ଯେମିତି କହୁଥିଲେ ବ୍ରାହ୍ମଣମାନଙ୍କ ବିଷୟରେ, ଜଣେ ବ୍ରାହ୍ମଣ କରୁଛନ୍ତି 20ଟା ବଡ଼ିର ତାକୁ ସବୁ ସଂସ୍କାର ପାଇଁକା ଯେଉଁ କରୁଛନ୍ତି, କର୍ମ କରୁଛନ୍ତି, ତ ସେଇଟା ତାଙ୍କ ହିସାବରେ ଯେଉଁ ପଇସା ଆଦାୟ ହେଉଛି ସେଇଟା ବୋଧେ ମୋର୍ ଦାନ୍ ଯେଉଁ ମିନିମମ୍ ରିକ୍ୱାରମେଣ୍ଟ। ସେଇଠି ଜଣେ ବ୍ରାହ୍ମଣ ଜାଗାରେ ତିନିଟା ବ୍ରାହ୍ମଣ କି ଚାରିଟା କି ପାଞ୍ଚଟା ବ୍ରାହ୍ମଣ ରହିଲା ପରେ ବି ସମୟ ସର୍ଭିସ୍ ମିଳିପାରିବ ଯେଉଁମାନେ ଆସୁଛନ୍ତି ଶବଦାହ କରିବା ପାଇଁକା। ବିଭିନ୍ନ ଇସ୍ୟୁ ଅଛି। ଆମେ ଚାହୁଁଛୁ କଲେକ୍ଟର ଆର ତଦନ୍ତ କରିବେ, ପରେ ଆମେ ପ୍ରମାଣ ସହିତ ଆସିବୁ। ଆଉ ସେମାନେ ଆଗେ ତଦନ୍ତ କରନ୍ତୁ।
କହିପାରିବା ଏଇଟା ପ୍ରଶାସନ ଜାଣତରେ ରହୁଛି, ତାମାନେ ମିଲିଭଗତରେ ଚାଲିଛି।
ନିଶ୍ଚୟ ଭାବରେ ଏତେ ଦିନ ହେଲାଣି ପ୍ରଶାସନ ସହିତ ଜଡ଼ିତ ଅଛି। ପ୍ରଶାସନ ସେଥିରେ ତା ଦେହରେ ସବୁ ସେବା ସମବାୟ ସେବା ସମିତି ଅଛି, ସେଥିରେ ପ୍ରଶାସନ ଅଫିସର ମାନେ, ଅଧିକାରୀମାନେ ଅଛନ୍ତି। ଆଉ ତେଣୁକରି ତାଙ୍କ ଜାଣତରେ ବି ହେଉଥାଇପାରେ। ତେଣୁ ଆମେ ଆଗେ ଅନୁରୋଧ କରୁଛୁ, ଆଗେ ସେ ତଦନ୍ତ କରନ୍ତୁ, ତାପରେ ଆମେ ପ୍ରମାଣ ସହିତ ଆସିବୁ।